ସଦର ଥାନା ଅଧୀନ ବ୍ରଜନଗର ଅଞ୍ଚଳରେ ଥିବା ଏକ ଘର ଉପରେ ଶୁକ୍ରବାର ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ପ୍ରାୟ 2 ପେଟି ନକଲି ମଦ ଜବତ କରାଯାଇଛି। ଏହି ଘଟଣାରେ ସମ୍ପୃକ୍ତ ବ୍ରଜନଗରର ଦ୍ୱିତୀୟ ଲାଇନର ତ୍ରିନାଥ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ସୂଚନାଯୋଗ୍ୟ, କିଛିଦିନ ଧରି ଉକ୍ତ ଘରେ କିଛି ସାମଗ୍ରୀ ଅଟୋ ଯୋଗେ ଯିବା ଆସିବା ହେଉଥିବା ନେଇ ସ୍ଥାନୀୟ ଲୋକ ଅବକାରୀ ବିଭାଗକୁ ଖବର ଦେଇଥିଲେ। ତେଣୁ ଉକ୍ତ ଘର ଉପରେ ଅବକାରୀ ବିଭାଗର ନଜର ରହିଥିଲା। ଆଜି ହଠାତ୍ ଏହି ଚଢ଼ାଉ କରାଯାଇଥିଲା। ଜବତ 20ଟି ପେଟିରୁ ବିଭିନ୍ନ ବ୍ରାଣ୍ଡର 970ଟି ବୋତଲ ବିଦେଶୀ ମଦ ଥିବା ଜଣାପଡ଼ିଥିଲା। ଉକ୍ତ ଘରୁ ମଦ ଜବତ ହୋଇଥିବା ବେଳେ ଏହା କେଉଁଠାରୁ ପ୍ରସ୍ତୁତ ହୋଇଛି, ସେ ନେଇ ବିଭାଗ ପକ୍ଷରୁ ଖୋଳତାଡ଼ ଆରମ୍ଭ କରିଛି। ଉକ୍ତ ଅଞ୍ଚଳରେ ପୂର୍ବରୁ ମଧ୍ୟ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ନକଲି ବିଦେଶୀ ମଦ ଜବତ କରାଯାଇଥିଲା।
ଆପଣ ନାଁଟା, ପରିଚୟଟା କଣ?
Ramendra Narayan Nayak, Superintendent Excise, Brahmapur Excise District.
Sir, କଣ କହିବେ ଏ ସମ୍ପର୍କରେ?
ଆମର ଆଜି ପ୍ରତ୍ୟୁଷରେ ଗୋଟେ ଖବର ଆସିଥିଲା ଯେ ଆମର ଲୋଚାପଡ଼ା ବ୍ରଜନଗର ଥାର୍ଡ ଲେନ୍ ଏରିଆରେ ଗୋଟେ ଘରେ କିଛି ବିଦେଶୀ ଚୋରା ମଦ ଷ୍ଟୋର କରାହେଇଛି ଏବଂ ସେଇ ଖବରର ସତ୍ୟାସତ୍ୟ ଅନୁଧ୍ୟାନ କରି ଆମର ଗୋଟେ ଟିମ୍ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କର ତତ୍ତ୍ୱାବଧାନରେ ଇନ୍ସପେକ୍ଟର ଏକ୍ସାଇଜ ଏବଂ ବ୍ରହ୍ମପୁର 1 OIC ଏବଂ ମୋବାଇଲ ଷ୍ଟାଫ୍ ଏବଂ କଣ୍ଟ୍ରୋଲ ରୁମ୍ ଷ୍ଟାଫ୍ ସେଠି ଯାଇକି ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ସେଠି 20 ପେଟି ମାନେ ବିଦେଶୀ ମଦ, ଯେଉଁଟାକି ସସ୍ପେକ୍ଟେଡ ଡୁପ୍ଲିକେଟ ମଦ, ସେଠୁ ଜବତ କରାହେଇଥିଲା। ତିନିଟା ବ୍ରାଣ୍ଡର, ମ୍ୟାକଡୁଏଲ ହ୍ୱିସ୍କି, ଆମର 8 PM ଆଉ ଆମର royal Stag.
Bureau report, ABC TV.